ଓଡ଼ିଶା ଭାସ୍କରରେ ବାଜିଲା ଖବର। ଆଉ ଅସହାୟ ପରିବାର ପାଖରେ ସହାୟତା ଧରି ପହଞ୍ଚିଲେ ସ୍ୱେଚ୍ଛାସେବୀ ସଂଗଠନ। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦାଣ୍ଡି ଗ୍ରାମର ଜଗନ୍ନାଥ ସାହୁଙ୍କ ପୁଅ ଭବେଶ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିକାର ହୋଇ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଏପଟେ ପୁଅର ଜୀବନ ବଞ୍ଚାଇବା ପାଇଁ ଘରର ସମସ୍ତ ସମ୍ବଳ ବିକ୍ରି କରି ସାରି ନିରାଶ ହେବା ପରେ ଶେଷରେ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି ବୁଢ଼ା ବାପା ଆଉ ମା। ଜନ୍ମ ଦେଇଛନ୍ତି ଯେତେବେଳେ, ଆଖି ଆଗରେ ପୁଅର ଯନ୍ତ୍ରଣା ଦେଖି କେମିତି ବା ତୁନି ରହିବେ? ସର୍ବସ୍ୱ ବିକି ଭାଙ୍ଗି ସାରିବା ପରେ ବି ପୁଅର ଚିକିତ୍ସା ପାଇଁ ଆହୁରି ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବାକୁ କହିଛନ୍ତି ଡାକ୍ତର। ଶେଷରେ ନିରାଶ ହେଇ ବାପା ମା କାନ୍ଦି କାନ୍ଦି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି।
ପୁଅ ଆକ୍ସିଡେଣ୍ଟ ହେଇଯାଇଛି ମାର୍ଚ୍ଚ 31 ତାରିଖ ରବିବାର ଦିନ। ଆଉ ବର୍ତ୍ତମାନ ପ୍ରଥମ ଅପରେସନ୍ ସରିଛି, ଆଉ ଗୋଟେ ଅପରେସନ୍ ହେବ ଯାଏ ଖପୁରିଟା ଲାଗିବ। ଅର୍ଥ ଅଭାବରୁ ଖପୁରିଟା ଲଗେଇ ପାରୁନାହିଁ। ମୁଁ ତାଙ୍କୁ ଧନ୍ୟବାଦ ଦେବି, ଯାହା ହଉ କିଛି ମୋତେ ସାହାଯ୍ୟ କରିଛନ୍ତି, ଆର୍ଥିକ ସହାୟତା କରିଛନ୍ତି।
ଏନେଇ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you foundation ଅସହାୟ ପରିବାର ନିକଟରେ ପହଞ୍ଚି 10,000 ଟଙ୍କାର ଆର୍ଥିକ ସହାୟତା କରିବା ସହିତ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ନୂତନ ବସ୍ତ୍ର ଏବଂ ଚଳିବା ପାଇଁ 3 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି, ଯାହାକୁ ନେଇ ପରିବାର ଲୋକେ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଦେଇଛନ୍ତି।
ହେଇଥିଲା। ସେ ଆକ୍ସିଡେଣ୍ଟରେ ତାଙ୍କ ବ୍ରେନ୍ର ଖପୁରୀରେ ଆଘାତ ଲାଗିଥିଲା, ଯାହାଫଳରେ କି ସେ ଅପରେସନ୍ ହେଇଥିଲେ। ସେ ଅପରେସନ୍ ହେବା ପରେ ତାଙ୍କର ଖପୁରୀଟାକୁ ବାହାରେ ଭିତରେ ବାହାରେ ଯେଉଁ ଜାର୍ ଦେଖିଲେ ଆପଣମାନେ, ସେଥିରେ ତାଙ୍କୁ ରଖାଯାଇଛି ଏବଂ ତାକୁ ପୁଣି ତା ମସ୍ତିଷ୍କ ଭିତରେ ପୁଣି ତାକୁ ପ୍ରତିରୋପଣ କରାଯିବ। ତେଣୁ ସେ ପ୍ରତିରୋପଣ ପାଇଁ ବହୁତ ଟଙ୍କାର ଆବଶ୍ୟକତା ଅଛି। ସେଇଥିପାଇଁ ତାଙ୍କ ପରିବାର ସେତିକି ସକ୍ଷମ ନୁହନ୍ତି, ଯାହାଫଳରେ ଆଜି ଯାଏଁ ପିଲାର ଅସ୍ତ୍ରୋପଚାର କରିପାରିନାହାନ୍ତି। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରିବି ହେଲ୍ପ ଫର୍ you foundation ପରିବାର ତରଫରୁ ଯେ ଆପଣମାନଙ୍କର ଟଙ୍କେ ଟଙ୍କେ ଅବଦାନ ଫଳରେ ଏଇ ଯେଉଁ ଭବେଶ ସାହୁ, ଆମର ସାନ ଭାଇ, ସେ ଗୋଟେ ନୂତନ ଜୀବନ ପାଇପାରିବ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।